ତ hello friends, welcome back to the channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଏଇ କିଛି ଦିନ ତଳେ ମୁଁ ମୋ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଥିଲି କି R15 V3ର ଆଗ ରିଭ୍ୟୁ ଦରକାର କି FZ 250ର। ତ ଆପଣମାନଙ୍କର ସବୁଠୁ ବେଶୀ ଭୋଟ୍ ଆସିଲା R15 V3ର ଆଗ ରିଭ୍ୟୁ କରାଯାଉ ବୋଲି। ତ ମୁଁ R15 V3ର ରିଭ୍ୟୁ ଫାଷ୍ଟ କଲି। ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଏଇ ଯେଉଁ ଭିଡ଼ିଓରେ ଟେଷ୍ଟ ଡ୍ରାଇଭ୍ ନାହିଁ। କାରଣ ଯେତେବେଳେ ପୂର୍ବ ଭିଡ଼ିଓରେ ମୁଁ FZ review ପାଇଁ ଯାଇଥିଲି, ତ ସେତେବେଳେ R15 V3ର BS6 model କି 250 FZର BS6 model ଆସିନଥିଲା। ଡ୍ୟୁ ଟୁ କରୋନା କ'ଣ ତାର ଟ୍ରାନ୍ସପୋର୍ଟରେ ଅସୁବିଧା ହେଉଥିଲା, ତ ଆସିନଥିଲା। ମୁଁ ସୋରୁମ୍ରେ କହିଦେଇଥିଲି କି ଯେତେବେଳେ ଆପଣଙ୍କ ପାଖରେ ଗାଡ଼ି ଆଭେଲେବୁଲ୍ ହେବ, ପହଞ୍ଚିଯିବ ସୋରୁମ୍କୁ, ତ ସେତେବେଳେ ମୋତେ କଲ୍ କରିଦେବେ, ମୁଁ ରିଭ୍ୟୁ କରିବା ପାଇଁ ଆସିଯିବି। ମୋତେ ଯେବେ କଲ୍ କଲେ, ତାର ପୂର୍ବ ଦିନ ହିଁ ଗାଡ଼ି ଆସିଥିଲା। ତ ଠିକ୍ସେ ସଜେଇକି ବି ରଖିନଥିଲେ, ଖାଲି ଟ୍ରକ୍ରୁ ଅନଲୋଡ଼ କରିକି ରଖିଦେଇଥିଲେ। ମୁଁ ଯେତେବେଳେ ସୋରୁମ୍କୁ ପହଞ୍ଚିଲି ଆଉ ଗାଡ଼ି ଦେଖିଲି, ତ ଗାଡ଼ି ତ ଠିକ୍ଠାକ୍ ଥିଲା, କିନ୍ତୁ ଗାଡ଼ିରେ ବ୍ୟାଟେରୀ ଫିଟିଂ ହେଇନଥିଲା, ତାପରେ ତାର PDI କରାହେଇନଥିଲା। ତା ଛଡ଼ା ବି ସବୁ ଗାଡ଼ିର ଗୋଟେ ଗୋଟେ ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ କମ୍ପାନୀ ଦିଅନ୍ତି, ମାନେ ଆସେ କମ୍ପାନୀରୁ। ତ ସେଇ ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ବି ଆସିନଥିଲା। ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ଆସିଥିଲେ ଆହୁରି ଭଲସେ ରିଭ୍ୟୁ କରିପାରିଥାନ୍ତି, ମାନେ ଟେଷ୍ଟ ଡ୍ରାଇଭ୍ଟା ଖାଲି କରିପାରିଥାନ୍ତି। ନହେଲେ ତ ଏଇ ରିଭ୍ୟୁରେ ମୁଁ ଆପଣଙ୍କୁ ଭଲରେ ସବୁ କଥା ବୁଝେଇଦେବି, କିନ୍ତୁ ଏଇ ରିଭ୍ୟୁରେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କର ନାହିଁ। ଏଇ ରିଭ୍ୟୁରେ ମୁଁ ଟେଷ୍ଟ ଡ୍ରାଇଭ୍ ନେଇନି ଗାଡ଼ିର। ଆଉ ଯେତିକି ଯାହା ସବୁ ଫିଚର୍ସ ବିଷୟରେ କ'ଣ କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ, ଟୋଟାଲ୍ ମୁଁ ବହୁତ ଭଲରେ ଏକ୍ସପ୍ଲେନ୍ କରିଦେଇଛି। କିନ୍ତୁ ଭିଡ଼ିଓରେ ଟେଷ୍ଟ ଡ୍ରାଇଭ୍ ନାହିଁ, ଯେହେତୁ ତାର ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ଆସିନଥିଲା, ତ ସେଥିପାଇଁ ଟେଷ୍ଟ ଡ୍ରାଇଭ୍ କରିପାରିଲିନି। R15 V3 ବି କରିପାରିଲିନି ଆଉ 250 FZର ବି କରିପାରିଲିନି, ତ ସେଥିପାଇଁ ମୁଁ ଦୁଃଖିତ। ଆଉ ଯେବେ ବି ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ତାର ଆସିବ, ତ ସିଓର ମୁଁ ଆଉ ଗୋଟେ ଭିଡ଼ିଓଟେ କରିକି ଦେଖେଇଦେବି। ତା ଛଡ଼ା ବି ଆହୁରି ମୁଁ କେତେଟା ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିନି, ଡ୍ୟୁ ଟୁ କରୋନା ହଉ କି ଗାଡ଼ି ଆସିନି କି ଗାଡ଼ି ମିଳୁନି। ତ ଯେତିକି ଯାହା ପାରୁଛି ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତ ଆପଣ ଏମିତି ଭଲ ପାଉଥାନ୍ତୁ ଆଉ ସପୋର୍ଟ କରି ଚାଲିଥାନ୍ତୁ। ଯଦି ଆପଣଙ୍କର ଭଲ ପାଇବା ସପୋର୍ଟ ରହିଲା, ତ ଆଗକୁ ଆହୁରି ବଡ଼ ବଡ଼ ଗାଡ଼ିର ବି ରିଭ୍ୟୁ କରିପାରେ। ତ ଆପଣ ସପୋର୍ଟ କରନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର R15 V3ର ରିଭ୍ୟୁ। R15 V3 BS6 ମଡ଼େଲର ଆମେ ଯଦି ଭେରିଏଣ୍ଟ କଥା ଫାଷ୍ଟ କହିବା, ତାହେଲେ ଏହାର ଦୁଇଟା ଭେରିଏଣ୍ଟରେ ଆସୁଛି ଏ ଗାଡ଼ି। ଗୋଟେ ହେଲା ନର୍ମାଲ ଆଉ ଗୋଟେ ହେଲା ଡାର୍କ ନାଇଟ୍ ଏଡ଼ିସନ୍, ଯେଉଁଟା ତାହେଲେ ସ୍ପେଶାଲ ଏଡ଼ିସନ୍ ବୋଲି କୁହାହେଉଛି। ୟାର ଯଦି ଆମେ ପ୍ରାଇସ୍ କଥା କହିବା, ତାହେଲେ ୟାର ଏକ୍ସ ସୋରୁମ୍ ପ୍ରାଇସ୍ ଯେଉଁଟା ନର୍ମାଲର, ସେଇଟା ହେଲା 1,49,000। ଆଉ ୟାର ଯେଉଁଟା ଡାର୍କ ନାଇଟ୍ ଏଡ଼ିସନ୍, ଯେଉଁଟା ସ୍ପେଶାଲ ଏଡ଼ିସନ୍, ସେଇଟା ୟାଠୁ 1000 ଟଙ୍କା ଅଧିକ ଆଉ ସେଇଟା ହେଲା 1,50,000 ଏକ୍ସ ସୋରୁମ୍। ଆଉ ୟାର ଯଦି ଆମେ କଲର୍ କଥା କହିବା, ତାହେଲେ ତିନିଟି କଲର୍ ଏ ଗାଡ଼ି ଆଭେଲେବୁଲ୍ ଅଛି। ଗୋଟେ ହେଲା ବ୍ଲୁ, ଆଉ ଗୋଟେ ହେଲା ରେଡ଼୍ ଆଉ ଗ୍ରେ, ଆଉ ଗୋଟେ ହେଲା ବ୍ଲାକ୍, ଯେଉଁଟା ଆମର ଡାର୍କ ନାଇଟ୍ ଏଡ଼ିସନ୍ ବୋଲି କହୁଛନ୍ତି। ତ ଯଦି ଆମେ ଏବେ ୟାର ଫ୍ରଣ୍ଟ ଲୁକ୍ରୁ ଷ୍ଟାର୍ଟ କରିବା, ତ ଫ୍ରଣ୍ଟ ଲୁକ୍ ଆଜ୍ ୱେଲ୍ ଯେମିତି ଆଗରୁ ଥିଲା BS4, ସେମିତି BS6ରେ ଅଛି, କିନ୍ତୁ ତାର ଯେଉଁ ଡିଜାଇନ୍ ଆଉ ଯେଉଁ ଗ୍ରାଫିକ୍ସ, ସେଗୁଡ଼ା ଚେଞ୍ଜ ହେଇଯାଇଛି। ଆଉ ଏଇ ଯେଉଁ ବ୍ଲୁ କଲର୍ ଆପଣ ଦେଖୁଛନ୍ତି, ଏଇ ବାଇକ୍ରେ ସ୍ପେସିଫିକ୍ ତାର ଆଲୟ ହ୍ୱିଲ୍ ବ୍ଲୁ ହେଇଛି, ଯେଉଁଟାକି BS4ରେ ବ୍ଲାକ୍ ଥିଲା। ନହେଲେ ଅଲମୋଷ୍ଟ ତାର ଲୁକ୍ ପାଖାପାଖି ସେମ୍ ଅଛି BS4 ଆଉ BS6ରେ। ତ ଏବେ ଯଦି ଆମେ ଗାଡ଼ିର ବ୍ୟାକ୍ ସାଇଡ଼୍କୁ ଯିବା ଆଉ ବ୍ୟାକ୍ ସାଇଡ଼୍ କଥା କହିବା, ତ BS4ରେ ଯାହା ଥିଲା, ଅଲମୋଷ୍ଟ BS6ରେ ସେମ୍ ଅଛି। କିନ୍ତୁ ଆପଣ ଦେଖିପାରୁଥିବେ କି ନାହିଁ, ଜାଣିପାରୁଥିବେ କି ନାହିଁ, ମୁଁ ଜାଣିନି, କିନ୍ତୁ ଅଲମୋଷ୍ଟ ତାର ଯେଉଁ ପଛର ସିଟ୍ ହାଇଟ୍ଟା ଟିକେ ଡାଉନ୍ କରାହେଇଛି। ବହୁତ ଉପର ଥିଲା, ତ BS6ରେ ଟିକେ ଡାଉନ୍ କରିଛି। ମେ ବି ଏତେ ଆପଣଙ୍କୁ ଜଣା ପଡ଼ୁନଥିବ, କିନ୍ତୁ ଡାଉନ୍ ହେଇଛି। ଆଉ ତାର ଯେମିତି ତା ଇଣ୍ଡିକେଟର ପୋଜିସନ୍ ଯାହା ଯେମିତି ରିଫ୍ଲେକ୍ଟର ଆଗରୁ ଦେଉଥିଲା, ଆଉ ଯେମିତି ତା ନମ୍ବର ପ୍ଲେଟ୍ ପୋଜିସନ୍ ଥିଲା, ପ୍ରାୟ ସବୁ ପଛରେ ପୁରା ସେମ୍ ହିଁ ଅଛି, କିନ୍ତୁ ଖାଲି ପଛ ସିଟ୍ ହାଇଟ୍ ଟିକେ କମିଛି। ତ ଏବେ ଯଦି ଆମେ ୟାର ହ୍ୟାଣ୍ଡେଲ୍ ସାଇଡ଼୍କୁ ଆସିବା, ୟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଉ ୟା ହ୍ୟାଣ୍ଡେଲ୍ କଥା କହିବା, ତ BS4ରେ ଯେମିତି ୟାର କ୍ଲିପ୍ ବାର୍ ହ୍ୟାଣ୍ଡେଲ୍ ଥିଲା, ସେମିତି କ୍ଲିପ୍ ବାର୍ ହ୍ୟାଣ୍ଡେଲ୍ ଅଛି। ଆଉ BS6ରେ ଯେମିତି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଥିଲା, ସେମିତି ହିଁ ଅଛି, ମାନେ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଆଉ ଯେମିତି ୟାର RPM ଆଉ ୟାର ଫ୍ୟୁଲ୍ ଗେଜ୍ ଇଣ୍ଡିକେଟର ଆଉ ଗିୟର ସିଫ୍ଟ ଇଣ୍ଡିକେଟର ଯେମିତି ଆଜ୍ ୱେଲ୍ ଆଜ୍ ଯେମିତି ଥିଲା BS4ରେ, ସେମିତି BS6ରେ ଅଛି, କିଛି ଚେଞ୍ଜ ହେଇନି। ଆଉ ମୁଁ ଆପଣଙ୍କୁ ଚାବି ଅନ୍ କରିକି ଦେଖାଇ ପାରିଥାନ୍ତି, କିନ୍ତୁ ଯେହେତୁ ଗାଡ଼ିରେ ବ୍ୟାଟେରୀ ଲାଗିନି, ଏବେ ନୂଆ ହିଁ ଆସିଲା ଗାଡ଼ି, ଜଷ୍ଟ ମାନେ ଅନଲୋଡ଼ କରାହେଇକି ରଖା ହେଇଥିଲା, ତ ଏବେ ରିଭ୍ୟୁ କରୁଛି, ତ ଏବେ ତାର ବ୍ୟାଟେରୀ ଲାଗିନି, ତ ମୁଁ ଗାଡ଼ିକୁ ଅନ୍ କରିକି ଆପଣମାନଙ୍କୁ ଦେଖାଇ ପାରୁନି। କିନ୍ତୁ BS4, BS6ରେ ସବୁ ସେମ୍ ହିଁ ଅଛି। ଯଦି ଏଇ ଗାଡ଼ିର ମୁଁ ଫିଚର୍ କଥା କହିବି, ଯେଉଁଟା BS6ରେ ଅପଗ୍ରେଡ଼ ହେଇଛି, ସେଇଟା ହେଲା ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ସେନ୍ସର ଗୋଟେ ଆଡ଼୍ ହେଇଛି। ତାପରେ ଆପଣଙ୍କର ଯେଉଁ ପଛ ସିଟ୍ ହାଇଟ୍ କମି ଯେମିତି କହୁଥିଲେ, ତାପରେ ରେଡ଼ିଆଲ୍ ଟାୟାର କମ୍ପଲସରି କରିଦେଇଛି। ତାପରେ ଆମର ଡୁଆଲ୍ ହର୍ନ ଆପଣଙ୍କୁ ମିଳିଯାଉଛି। ତାପରେ ଫାଇବର କ୍ୱାଲିଟି ବି ବହୁତ ବେଟର୍ ହେଇଯାଇଛି। ଆଉ ଯେମିତିକି କହିଥିଲି, ବ୍ଲୁ କଲର୍ ଆଲୟ ଖାଲି ବ୍ଲୁ କଲର୍ରେ ଚେଞ୍ଜ ହେଇଛି, ନହେଲେ ଗ୍ରାଫିକ୍ସ ଟିକେ ଟିକେ ଯାହା ଚେଞ୍ଜ ହେଇଛି, ନହେଲେ ଅଲମୋଷ୍ଟ ସେଇ ଏକା ହିଁ ଅଛି।
ତ ଏବେ ଯଦି ଗାଡ଼ିର ମୁଁ ଫ୍ରଣ୍ଟ ସସ୍ପେନ୍ସନ୍ ଆଉ ହ୍ୱିଲ୍ କଥା କହିବି, ତାହେଲେ ସସ୍ପେନ୍ସନ୍ ସେଇ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଅଛି, ଯେଉଁଟା BS4ରେ ଥିଲା। ଆଉ ଯଦି ସାଇଜ୍ କଥା କହିବା ଟାୟାର, ତାହେଲେ 100/80। ଆଉ ଫ୍ରଣ୍ଟ ଡିସ୍କ ସାଇଜ୍ର କଥା କହିବା ଯଦି, 282 ଏମ୍ଏମ୍ର। ଆଉ ଏଇଟା ହେଲା ଡୁଆଲ୍ ଚ୍ୟାନେଲ୍ ABS। ଆଉ ଫ୍ରଣ୍ଟ ଯେଉଁ ଟାୟାର ଆଉ ବ୍ୟାକ୍ ଦୁଇଟାକ ଟ୍ୟୁବଲେସ୍। ତ ଯଦି ଆମେ ଏବେ ବ୍ୟାକ୍ ସାଇଡ଼୍କୁ ଯିବା ଆଉ ବ୍ୟାକ୍ ସାଇଡ଼୍ର ହ୍ୱିଲ୍ ସସ୍ପେନ୍ସନ୍ କଥା କହିବା, ତାହେଲେ ସସ୍ପେନ୍ସନ୍ ସେଇ ମନୋ ସସ୍ପେନ୍ସନ୍ ଅଛି, ଯେଉଁଟା BS4 ଥିଲା, BS6ରେ ବି ଅଛି। ଆଉ ଯଦି ମୁଁ ରିଅର୍ ଡିସ୍କ ସାଇଜ୍ କଥା କହିବି, ତାହେଲେ ରିଅର୍ ଡିସ୍କ ସାଇଜ୍ ହେଲା 220 ଏମ୍ଏମ୍ର। ଆଉ ଯଦି ତା ଟାୟାର ସାଇଜ୍ କଥା କହିବି, ତାହେଲେ 140/70 ରେଡ଼ିଆଲ୍ ଟାୟାର। ଆଉ ଦୁଇଟା ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ଟ୍ୟୁବଲେସ୍ ଆଉ ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି। ତ ଯଦି ଏଇ ଗାଡ଼ିର ଆମେ ମେନ୍ କଥା, ମାନେ ୟାର ମେନ୍ ଇଞ୍ଜିନ୍ କଥା ଆମେ କହିବା, ତାହେଲେ 155 ସିସିରେ ଏ ଗାଡ଼ି ଆସୁଛି। ତା ସହିତ liquid cool four stroke four valve engine, ଯାହାର ମ୍ୟାକ୍ସିମମ୍ ପାୱାର ହେଲା 18.6 BHP ଆଉ ମ୍ୟାକ୍ସିମମ୍ ଟର୍କ ହେଲା 14.1 NM, ମାନେ ନ୍ୟୁଟନ୍ ମିଟର। ଆଉ ସିଙ୍ଗଲ ସିଲିଣ୍ଡର, ଫ୍ୟୁଲ୍ ଇଞ୍ଜେକ୍ସନ୍ ଯେମିତି କମ୍ପଲସରି ହେଇଯାଇଛି BS6ରେ, ଜାଣିଥିବେ ଆପଣ। ଆଉ ସିକ୍ସ ସ୍ପିଡ଼ ଗିୟର ବକ୍ସ। ତା ସହିତ ଆପଣଙ୍କର ମାଇଲେଜ୍ ଦେଖାଉଛି, କମ୍ପାନୀ କ୍ଲେମ୍ କରୁଛି 45। ଏଇଟା ବେଟର୍ ମାଇଲେଜ୍ ବି ଦେଖାଉଛି ପ୍ରାୟ ଗାଡ଼ିରେ, କିନ୍ତୁ କମ୍ପାନୀ କ୍ଲେମ୍ କରୁଛି 45 ବୋଲି। ତ ଏବେ ଯଦି ଗାଡ଼ିର ଆମେ ଟ୍ୟାଙ୍କ କାପାସିଟି କଥା କହିବା, ତାହେଲେ 12 ଲିଟର। ଆଉ ଯଦି ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହିବା, ତାହେଲେ 170 ଏମ୍ଏମ୍ର। ଆଉ ଯଦି ସିଟ୍ ହାଇଟ୍ କଥା କହିବା, ତାହେଲେ 115 ଏମ୍ଏମ୍ର। ତା ସହିତ ଆପଣଙ୍କୁ ମିଳିଯାଉଛି ଡେଲ୍ଟା ବକ୍ସ ଫ୍ରେମ୍। ତ ଇଏ ତ ଥିଲା R15 ଭିତରେ ଗୋଟେ ଛୋଟିଆ ରିଭ୍ୟୁ। ତ ରିଭ୍ୟୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣାଇବେ। ତା ଛଡ଼ା ବି ଆଉ ଥରେ ମୁଁ ଆପଣଙ୍କୁ ସରି ମାଗୁଛି, ଯେହେତୁ ମୁଁ ଟେଷ୍ଟ ଡ୍ରାଇଭ୍ ଭିଡ଼ିଓ ୟାର କରିପାରିଲିନି। ସେପାରେଟ୍ କରିବି ଯେବେ ୟାର ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ଆସିଯିବ। ଯେତିକି ପାରୁଛି ସେତିକି ରିଭ୍ୟୁ କରୁଛି। ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ଚେଷ୍ଟା କରିବାକୁ ପଡ଼ୁଛି, କାରଣ ସବୁ କମ୍ପାନୀ ସୋରୁମ୍ ମାନେ ମୋତେ ଦେଉନାହାନ୍ତି ଗାଡ଼ି ରିଭ୍ୟୁ ପାଇଁ। ଯେତିକି ଦେଉଛନ୍ତି, ମୁଁ ସେତିକି ଆପଣଙ୍କୁ କରିକି ଦେଉଛି। ଆପଣଙ୍କର ଭଲ ପାଇବା, ସପୋର୍ଟ ଯଦି ଆହୁରି ମାତ୍ରାରେ ମିଳିବ, ତ ମେ ବି ସେଇଟା ହେଇଯାଇପାରେ, ମୁଁ ଅଲଗା କମ୍ପାନୀର ବି ଗାଡ଼ି ରିଭ୍ୟୁ କରିଦେଇପାରେ। ଯେହେତୁ ମୋତେ ଆହୁରି ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର, ଲକଡାଉନ୍ ସରୁ, ମୁଁ ଅଲଗା ଜାଗାକୁ ଯିବି ଆଉ ଅଲଗା କମ୍ପାନୀର ରିଭ୍ୟୁ କରିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଟାଟା।